କେନାଲରେ ଘାଇ ହୋଇ ଚାଷ କ୍ଷତିଗ୍ରସ୍ତ ହେବା ପରେ ଚାଷୀଙ୍କ ନିଦ ହଜିଯାଇଛି। କୃଷି ଓ କୃଷକଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ବେଳେ ଏବେ କେନାଲ ବନ୍ଧ ନିମ୍ନମାନର କାର୍ଯ୍ୟ ହେବା ଦ୍ୱାରା ଚାଷୀ ଏବେ ଚିନ୍ତାରେ। ସୂଚନା ଅନୁଯାୟୀ, ନିମାପଡ଼ା ବ୍ଲକ ଅନ୍ତର୍ଗତ ଅରିସଣ୍ଡ ପଞ୍ଚାୟତଠାରେ ଥିବା ମୁରାରୀପୁର ମା କେନାଲରେ ଘାଇ ହେବା ଦ୍ୱାରା ଶହ ଶହ ଏକର ଚାଷ ଜମି ସହିତ ପନିପରିବା ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ କିଛି ଚାଷୀ ନିଜ ବିଲକୁ ଗଲାବେଳକୁ ଦେଖିବାକୁ ପାଇଥିଲେ କି ମା କେନାଲରେ 10 ଫୁଟର ଘାଇ ହୋଇ ଚାଷ ଜମିରେ 5 ଫୁଟ ଉଚ୍ଚତାରେ ଜଳମଗ୍ନ ହୋଇଯାଇଛି। ଶେଷରେ ଗ୍ରାମ ଲୋକ ନିମାପଡ଼ା ଜଳସମ୍ପଦ ବିଭାଗକୁ ଫୋନ୍ କରି ଜଣାଇଥିଲେ।
ହଁ, କାଲି ଭୁବନେଶ୍ୱର ଠାରୁ ନିମାପଡ଼ା ପର୍ଯ୍ୟନ୍ତ ଅତ୍ୟଧିକ ବର୍ଷା ହେଇଯାଇଛି, ଯେଉଁଥିପାଇଁ ଡାଉନ୍ ଷ୍ଟ୍ରିମ୍ରେ, ଅପ୍ ଷ୍ଟ୍ରିମ୍ରେ ଆମର ଉପରେ ହେଡ଼୍ ଲେବୁଲ୍ ପୋର୍ସନରେ ସବୁ କେନାଲ ଗୁଡ଼ାକ ବନ୍ଦ ହେଇଯାଇଛି। ବନ୍ଦ ହେଇଯିବାରୁ ଏକ୍ସେସ୍ ପାଣି ଆସିଗଲା। ଆଉ ଏଇ ଭୋର ବେଳକୁ ପ୍ରାୟ ହେବ ଉପର ଲେବୁଲ୍ରେ ଗୋଟେ ଗଳିଆ ଥିଲା, କ'ଣ ହେଇଥିଲା, ସେଠି ପାଣି ଯାଇକରି ସେଟା ପେଲି ଦେଇଛି, ଯେଉଁଟାକୁ ଆମେ ବର୍ତ୍ତମାନ ସୁଦ୍ଧା ତା'ର ରିଷ୍ଟୋରେସନ୍ ଆରମ୍ଭ କରିସାରିଲାଣି। ସନ୍ଧ୍ୟା ସୁଦ୍ଧା ତାକୁ କମ୍ପ୍ଲିଟ୍ କରିଦେବୁ।
ନିମାପଡ଼ା ଜଳସମ୍ପଦ ପାଖରେ ଖବର ପହଞ୍ଚିବା ପରେ ତୁରନ୍ତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମା କେନାଲରେ ଭରପୁର ପାଣି ଥିବା ଦ୍ୱାରା ଏବେ ଚାଷ ଜମିରେ ଜଳସ୍ଥଳ ବଢ଼ିବାରେ ଲାଗିଛି। ଅରିସନ୍ଦ ଗ୍ରାମର ସରପଞ୍ଚ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରଶାସନକୁ ଗୁହାରି କରିଛନ୍ତି।
ଆମେ ଭୋର 5ଟାରୁ ଜାଣିବାକୁ ପାଇଲୁ ଯେ 5 ଫୁଟ ଉପରେ ଘାଇ ଭାଙ୍ଗି ଯାଇଛି, ଚାଷ ଜମି ଆଡ଼ିକି ମାଡ଼ି ଆସିଛି ପାଣି। ବହୁ କ୍ଷୟକ୍ଷତି ହେଇଛି। ଧାନ ଜମି ସବୁ ବୁଡ଼ି ଯାଇଛି ଆଉ କିଛି ଫସଲ ବି ନଷ୍ଟ ହେଇଛି। ଆଉ ଯେ ଆମେ ଜେଇ ଆଉ ଏସ୍ଡିଓଙ୍କୁ ଡାକିକିରି ସେସବୁ ମରାମତି କାମ ପାଇଁ ପଠେଇଛୁ। ଆମେ ସରକାରଙ୍କ ପାଖେ, ମୁଁ ସରପଞ୍ଚ ହିସାବରେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ଆମର ଯେଉଁ ଚାଷ ଜମି ଗୁଡ଼ା କ୍ଷତି ହେଇଛି, ଲୋକମାନଙ୍କୁ ସେସବୁର କ୍ଷତିପୂରଣ ଦିଆଯାଉ।
କେନାଲ ମରାମତି ଚାଲିଥିବା ବେଳେ ଏବେ ବର୍ଷାର ପରିମାଣ ଅଧିକ ମଧ୍ୟ ବଢ଼ି ଚାଲିଛି। ଏବେ ଅପେକ୍ଷା ଜଳମଗ୍ନରେ କ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ମିଳୁଛି କେବେ? ଗୋପରୁ ସୁକାନ୍ତ ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।